ପାଣି ନଦେଲେ ହଟିବୁ ନାହିଁ, ଏହି ନାରା ଦେଇ ରାସ୍ତାରେ ଧାରଣା ଦେଇଥିଲେ ଶତାଧିକ ଗ୍ରାମବାସୀ। ଏମିତି ଏକ ଆନ୍ଦୋଳନ ଚାଲିଥିଲା ମୟୁରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକର ମହୁଲିଆ ଛକରେ। ମହୁଲିଆ ଗାଁରେ ବସୁଧା ଯୋଜନାରେ ପାଣି ଟାଙ୍କି ତିଆରି କରାଯାଇଛି। ହେଲେ ଖରାଦିନେ ପିଇବା ପାଣି ପାଇଁ ଲୋକମାନେ ଡହଳ ବିକଳ ହେଉଥିବା କହିଛନ୍ତି। ଅନେକ ଥର ସରକାରୀ ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଥିଲେ ବି କୌଣସି ସୁଫଳ ମିଳିନାହିଁ। ଶେଷରେ ତହସିଲଦାର ଏବଂ ବିଡିଓ ଆସି ପାନୀୟ ଜଳ ଯୋଗାଣର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି।
ଏଠି ପାଣିର ସମସ୍ୟା ଟିକେ ରହୁଛି, ଆଉ ପାଇପ୍ ପାଣି ସମସ୍ୟା ରହୁଛି। ତେଣୁ ଦୀର୍ଘ ଦିନ ଧରିକି କମ୍ପ୍ଲେନ୍ କରି ଆସିବା ପରେ ବି ସେଇଟା ସମସ୍ୟା ହେଇନି, ସମସ୍ୟା ସମାଧାନ ହେଇନି। ତେଣୁ ଗାଁ ଲୋକ ସବୁ ଝିଅ ବୋହୂ ମିଶିକି ଗଗରା ଦେଇକି ରାସ୍ତା ଅବରୋଧ କରିଛନ୍ତି।
ପାଣି ବନ୍ଦ ମାନେ ପାଣି ଷ୍ଟ୍ରାଇକ୍ କରିଛେ। ଆମ ଗାଁରେ 2 ବର୍ଷ ହେଲା ପାଇପ୍ ପୋତା ହେଇଛି, ପାଣି ଆସୁନି। ଆଉ ଆମେ ଏଇଥିପାଇଁ ବନ୍ଦ କରିଛେ ଯେ ଆମର ଏଇଠି ଯେମିତି ଟାଙ୍କି ଗୋଟେ ହଉ।
ପାଇପ୍ ପୋତା ହେଇଛି, ହେଲେ ପାଣି ଆସୁନି। 2 ଦିନ ଖଣ୍ଡେ ଛାଡ଼ିଦେବ, ଆଉ ଛାଡ଼ିବନି। କେତେଥର କହିଲେଣି ଆମେ, କେହି ଶୁଣୁନାହାନ୍ତି। ସେଇ ପାଣି ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ପାଣି ଛାଡ଼ିଲେ ଆମେ ସବୁ ସମସ୍ୟା ସମାଧାନ ହେଇଯିବ।
କୋଇଲା ଖଣି ପାଇଁ ଜମି ହରାଇଥିବା କ୍ଷତିଗ୍ରସ୍ତଙ୍କୁ ନିଯୁକ୍ତି ଦେଉନାହାନ୍ତି ଖଣି କର୍ତ୍ତୃପକ୍ଷ। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ଛେଳିଆ ଗାଁର ଲୋକେ। ନିଯୁକ୍ତି ସହିତ 3 ଦଫା ଦାବିରେ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଛନ୍ତି ଜମିହରା ଲୋକେ। ଜିଲ୍ଲା ପ୍ରଶାସନ ସେମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ନିଯୁକ୍ତି ପତ୍ର ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏପରିକି 2020 ମସିହା ଡିସେମ୍ବର ମାସ ସୁଦ୍ଧା ସେମାନଙ୍କୁ ନିଯୁକ୍ତି ପତ୍ର ଦେବାକୁ କୁହାଯାଇଥିଲେ ବି ଏପର୍ଯ୍ୟନ୍ତ ଖଣି କର୍ତ୍ତୃପକ୍ଷ କୌଣସି ପ୍ରକାର ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ।
ଆମ ଚାକିରି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଦେଲେ 4 ମାସରେ ଦେବା ପାଇଁ। କଟକ ଡେଟ୍ ଚେଞ୍ଜ କଲେ 1/1/2020ରେ। ତାପରେ 11/3/2020ରେ 4 ମାସ ସମୟ ଦେଲେ। 4 ମାସ ଭିତରେ ବି କିଛି କାମ ହେଲା ନାହିଁ। ଏମିତି ହେଇକି ଆଜି 2 ବର୍ଷ କଟିଗଲା।
ଯେ ପର୍ଯ୍ୟନ୍ତ ଆମର ନିଯୁକ୍ତି ଦାବି ପୂରଣ ନ ହେଇଛି, ଆମକୁ ଆମର 222 ଜଣଙ୍କର ଚାକିରି ଆସିଛି, ସ୍ପନ୍ସର ହେଇଛି, ତା ମଧ୍ୟରୁ 152 ଜଣଙ୍କର ସ୍କ୍ରିନିଂ ସରିଯାଇଛି। ଯେ ପର୍ଯ୍ୟନ୍ତ 152 ଜଣଙ୍କର ସ୍କ୍ରିନିଂ କରିଥିବା ସବୁ ପିଲାମାନଙ୍କର ଚାକିରି ଆମ ହାତରେ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆମେ ଏ ଅନଶନରୁ ଉଠିବୁ ନାହିଁ।